ଚିନ୍ତା ବଢାଇଲା ଦିଲ୍ଲୀ। ବଢିଲାଣି କୋଭିଡ ଆକ୍ରାନ୍ତ ସଂଖ୍ୟା। ପ୍ରତିଦିନ ନୂଆ କେସ୍ ବଢୁଛି। ସପ୍ତାହକରେ ବଢିଲାଣି 3%। ଦେଶରେ ବଢିଲାଣି କୋଭିଡ ଆକ୍ରାନ୍ତ ସଂଖ୍ୟା। ବିଶେଷକରି ରାଜଧାନୀ ଦିଲ୍ଲୀରେ ଏହି ସଂଖ୍ୟା ବଢି ଚାଲିଛି, ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି। ମଙ୍ଗଳବାର ଏଠାରେ ମୋଟ ଆକ୍ରାନ୍ତ ସଂଖ୍ୟା 202 ଥିବା ବେଳେ ଗୁରୁବାର ଏହା 325ରେ ପହଞ୍ଚିଛି। ଚାଇନା ସମେତ କିଛି ଦେଶରେ ନୂଆ ଭାରିଏଣ୍ଟର କୋଭିଡ ଆକ୍ରାନ୍ତ ବୃଦ୍ଧି ପାଉଥିବା ବେଳେ ଭାରତରେ ମଧ୍ୟ ଏହି ଟ୍ରେଣ୍ଡ ଦେଖିବାକୁ ମିଳିଛି। ତେବେ କାହାର ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ଚତୁର୍ଥ ଲହରକୁ ନେଇ ସତର୍କ ରହିବାକୁ କୁହାଯାଇଛି। ସ୍ଥିତିକୁ ଦେଖି ଦିଲ୍ଲୀ ସରକାର ଆସନ୍ତା 20ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଭାଇରସ ଯେପରି ଅଧିକ ନ ବ୍ୟାପିବ ସେ ନେଇ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉପରେ ନିଷ୍ପତ୍ତି ନିଆଯିବ। ଏହି ଉଚ୍ଚସ୍ତରୀୟ ବୈଠକରେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜାଲ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ ଯୋଗଦେବେ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି, ଆତଙ୍କିତ ହେବାର ପ୍ରଶ୍ନ ନାହିଁ। ହସ୍ପିଟାଲାଇଜେସନ ବହୁତ କମ୍ ରହିଛି। ସଂକ୍ରମଣ ବଢୁଥିବାରୁ ଦିଲ୍ଲୀ ସରକାର ଘରୋଇ ସ୍କୁଲ ପାଇଁ ଗାଇଡଲାଇନ ଜାରି କରିଛନ୍ତି। ଗତ ମାସରେ ଦିଲ୍ଲୀ ସରକାର ପବ୍ଲିକ ସ୍ଥାନରେ ମାସ୍କ ନ ପିନ୍ଧିବା ପାଇଁ ଯେଉଁ ଜରିମାନା ବ୍ୟବସ୍ଥା ଥିଲା ତାକୁ ପ୍ରତ୍ୟାହାର କରିନେଇଥିଲେ। ଫେବୃଆରୀ 28ରେ ଦିଲ୍ଲୀ ସରକାର ସମସ୍ତ କଟକଣା ହଟାଇ ନେଇଥିଲେ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।